ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ ଦେଖିପାରୁଥିବେ ଭାଇ, ଏ ଭାଇ ଆମର ଭଲ କମେଡ଼ି କରନ୍ତି। ଜୟ ଜଗନ୍ନାଥ, ମୁଁ ଆପଣଙ୍କର ରଞ୍ଜନ, ଆଦ୍ୟାଶା ରଞ୍ଜନ ଓଡ଼ିଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ମୁଁ ଜଷ୍ଟ ଏଇ କାମ ସାରିକି ଆସୁଛି, କାମ ସରିଗଲା, ଏବେ ଜଷ୍ଟ ଆସିଲି ଘରକୁ। ଆଉ ମୋତେ ବ୍ଲଗ୍ କରିବାର ସୁଯୋଗ ମିଳିଥିବାରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, ମୋର କାମ କରିବାର ମୋର ଇଚ୍ଛା ହେଉନି, କାହିଁକିନା କାମ ଯିଏ କରିଛି ଜାଣିଛି, ଆଉ ବହୁତ ପରିଶ୍ରମ କାମ। ଆଉ ମୁଁ ମିନିମମ୍ 8-9 ବର୍ଷ ହେଲା କାମ କରି ଆସୁଛି, ଆଉ ଏତିକି ଆଉ କାମ କରିପାରୁନି, ବହୁତ କାମ କରିସାରିଲିଣି, ଆଉ ଇଚ୍ଛା ବି ହେଉନି କାମ କରିବାକୁ। ଆଉ ସାଙ୍ଗମାନେ, କ'ଣ କରିବି, କିଛି ମୁଣ୍ଡକୁ କିଛି ବି ଉପାୟ ଆସୁନି। ଆଉ ସାଙ୍ଗମାନେ, ଆଗକୁ ବି ଅଧିକ ଖରା ହେବ, ଆଉ ଖରାରେ ବି କାମ କରିହେବନି। ସାଙ୍ଗମାନେ, ମୋତେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି, ଆଉ କାଲି ଷ୍ଟାର୍ଟ କରିବି। ସେ ଆଇଡ଼ିଆ ହେଉଛି ବେପାର, ପରିବା ବେପାର କରିବା। ପରିବା ବେପାର କରିବି ବୋଲି ଭାବୁଛି, କାଲି ଷ୍ଟାର୍ଟ କରିବି। ଆଉ ମୁଁ ବି କିଛି ବେପାର ବିଷୟରେ କିଛି ମୁଁ ଜାଣିନି, କାହିଁକିନା କାଲି ଫାର୍ଷ୍ଟ ଟାଇମ୍ ପରିବା ବିକିବାରେ ପାଦ ଦେବି। ଆଉ କିଛି ବି ମୁଁ ଜାଣିନି, ବଜାର ମାର୍କେଟ ବିଷୟରେ କିଛି ହାଲଚାଲ କିଛି ବି ଜାଣିନି। ଆଉ ଭଗବାନଙ୍କ ଦୟା ଦେଖାଯାଉ କାଲିକୁ ଯାଉଛି କ'ଣ ହେଉଛି ମାର୍କେଟରେ। ଆଉ କିଛି ରେଟ୍ ଫେଟ୍ କିଛି ମୁଁ ଟୋଟାଲି କିଛି ଜାଣିନି। ଆଉ କ'ଣ କହିବି ଆପଣମାନଙ୍କୁ, ଦୁଃଖର କଥା କ'ଣ କହିବି। ହଉ, ଦେଖାଯାଉ, ମୁଁ କାଲି ଷ୍ଟାର୍ଟ କରିବି ବେପାର ପରିବା। ମୋ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳୁ ଯାଇକି ନେଇ ଆସିଛି କିଛି ପରିବା ଫାର୍ଷ୍ଟ ଟାଇମ୍। ସେ ପରିବା ଆପଣଙ୍କୁ ଦେଖାଉଛି କେଉଁ ପରିବା ଆଣିଛି। ସେମିତି ବି କିଛି ପରିବା କିଛି ଆଣିନି, ଗୋଟେ ପରିବା ଆଣିଛି, ଗୋଟେ ନାମର ପରିବା ଆଣିଛି, ସେ ହେଉଛି ଫୁଲକୋବି। କାହିଁକିନା ସାଙ୍ଗମାନେ, ଫୁଲକୋବି ଆଣିବାର କଥା ହେଉଛି କ'ଣ କହିଲ, ଏକରେ ପାଖରେ ଦଣ୍ଡି ନାହିଁ ଆଉ ସାଜ ବି ନାହିଁ। କିନ୍ତୁ ଯେ ଅନ୍ୟ ଜିନିଷ ଯଦି ଆଣିଥାନ୍ତି, କିଛି ଦଣ୍ଡି ଦରକାର ପଡ଼ିଥାନ୍ତା, ଆଉ କିନ୍ତୁ ଏଥିରେ ଦଣ୍ଡି ଦରକାର ପଡ଼ିବନି, କାହିଁକିନା ସେ ଗୋଟିକିଆ ବେପାର ହେବ, ବିକ୍ରି ହେବ। ଆଉ ଦେଖାଯାଉ, କାଲିକି ଯିବା ବେପାର କରିବା, ଆଉ ଆଗକୁ କ'ଣ ହେଉଛି। ଯଦି ଭଲ ବେପାର ହୁଏ ତାହେଲେ ଦଣ୍ଡି ଫଣ୍ଡି କିଣା ହେବ, ଆଉ ଅନ୍ୟ ଜିନିଷ ବି ପରିବା ପନିପରିବା କିଣା ହେବ। କାଲି ସେଇ ଗୋଟେ ଜିନିଷ ନେଇ ବେପାର କରିବା, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଦେଖାଉଛି ପନିପରିବା, ଆଉ ତା ସାଙ୍ଗରେ ମୂଳା ଆଣିଛି, ଆପଣ ଦେଖିପାରୁଥିବେ ଏଇଠି ଥୁଆ ହେଇଛି। ଇଏ ହେଉଛି ମୂଳା, ଇଏ ହେଉଛି କୋବି, ଫୁଲକୋବି। ଯଦି ଆପଣଙ୍କର ଆଶୀର୍ବାଦ ଥିବ ତାହେଲେ ମୁଁ ଭଲରେ ବେପାର କରିପାରିବି। ଆଉ ଆପଣମାନେ ଦେଖିଲେ ପନିପରିବା। ଆଉ ଦେଖାଯାଉ, ଆପଣଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ କିଛି ଠିକ୍ ହେଇଯିବ, ଠିକ୍ ସେ ଚାଲିବ। ସାଙ୍ଗମାନେ, ମୁଁ ବେପାର କରିବି, ଆଉ ବେପାର କରିବା ଠିକ୍ କି ଭୁଲ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାମ କରିବିନି, ବେପାର ଅଧିକା ଷ୍ଟାର୍ଟ କରିବା। ଆପଣଙ୍କ ଆଶୀର୍ବାଦ ଥିଲେ, ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ ଠିକ୍ ହେବ। ଆଉ ଆପଣ ନିଶ୍ଚୟ କହିବେ।
କାମ କରି କରିକା ଆପଣ ଦେଖିପାରୁଥିବେ ସର୍କଲ୍, ମୁହଁର ସର୍କଲ୍ ଦେଖିପାରୁଥିବେ, ପୁରା ଥୋବଡ଼ା ହେଇଗଲାଣି। ଏଠି ମଝିରେ ନିଶା ଟିକେ ନାହିଁ, ଉପୁଡ଼ି ଉପୁଡ଼ିଆ ପଡ଼ି ସବୁ ଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ଟୋଟାଲି ମୋ ମୁହଁଟାକୁ ପୁରା ମାଙ୍କଡ଼ ମୁହଁ ଦେଖାଯାଉଛି। ଆଉ ସାଙ୍ଗମାନେ, ପଛ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ପଛ ବହୁତ ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ୍। ଆଉ ଏଇ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା ପାଇଁ ହେଲେ ଆପଣ ଟିକେ ଆପଣଙ୍କର ସପୋର୍ଟ, ଆଶୀର୍ବାଦ ରହିବା ଦରକାର। ଆପଣଙ୍କର ସପୋର୍ଟ, ଆଶୀର୍ବାଦ ରହିଲେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆଗକୁ ଟେକି ରଖନ୍ତୁ। ଆଉ ସାଙ୍ଗମାନେ, ମୁଁ ଯେଉଁ କାମକୁ ଯାଉଥିଲି, ଗାଡ଼ିରେ ହଉ ବା ଯେକୌଣସି କାମକୁ ହଉ, କାମ କରେ, ମୁଁ ସକାଳେ ଯାଏ, ଆସେ ସନ୍ଧ୍ୟାବେଳକୁ। ଟାଇମ୍ ହୁଏନି ବ୍ଲଗ୍ କରିବା ପାଇଁ, କାହିଁକି ନା ଏଥିରେ ଯଦି ଏଥି ବେପାର ଯଦି ପଶିବି, ତାହେଲେ ମୋତେ ବ୍ଲଗ୍ କରିହେବ। ଏଠି ବେପାର କରିପାରିବି, ଇଆଡ଼େ ବ୍ଲଗ୍ କରିପାରିବି, ଆଉ ସବୁ ସବୁ ବ୍ଲଗ୍ ଦେଖାଇ ପାରିବି ଆପଣମାନଙ୍କୁ ସବୁ ଜାଗା। କାହିଁକି ଟାଇମ୍ ମିଳିବ। ସକାଳୁ ଗଲେ ମିନିମମ୍, ସକାଳୁ ଯଦି ଯିବୁ, ମିନିମମ୍ 1-2ଟା ସୁଦ୍ଧା ବେପାର ସରିଯାଇଥିବ। ଆଉ ବାକି ଅବଶ୍ୟ ଟାଇମ୍ ୟୁଟ୍ୟୁବରେ ଯୋଗ ଦେବି ବା ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବି। ଆଉ ଏତିକି ମୋର ଇଚ୍ଛା ଥିଲା ବେପାର କରିବି। ବେପାର କଲେ ବ୍ଲଗ୍ ବି କରିହେବ। ମୋ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ଯିବାଠୁ ପାଟିରୁ ଆସେ ସିଏ ହିଁ କହିଦେଉଛି। ଆଉ ଭୁଲ ଥିଲେ କ୍ଷମା କରିଦେବେ। ଆପଣମାନେ କହିବେ ବାଇଆଟା କ'ଣ କହୁଛି। ଆଉ କ'ଣ କହିବି, ଯାହା ପାଟିରୁ ବାହାରୁଛି ସେ ହିଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସତରେ ମୁଁ ବାଇଆଟା, କାହିଁକିନା ଆପଣମାନେ ଦେଖିପାରୁଥିବେ ମଶା ଟଙ୍ଗା ହେଇଛି, ଆଉ ପିଲା ଛୁଆ ସବୁ ଶୋଇପଡ଼ିଛନ୍ତି। ମୁଁ ଏଠି ବସିକିନା ଗପୁଛି ୟୁଟ୍ୟୁବରେ। ଆଉ ମୋତେ ଆଗକୁ ଯିବାକୁ ହେଲେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆଉ ଆପଣଙ୍କର ସପୋର୍ଟ ଥିବା ଦରକାର, ଆଶୀର୍ବାଦ ଥିବା ଦରକାର। ଆଉ ସାଙ୍ଗମାନେ, କ'ଣ କହିବି, ଆଉ କିଛି ଆଉ କହିପାରିବିନି, କାହିଁକିନା କାଲି ସକାଳ 4ଟାରୁ ମୋତେ ବାହାରିବାକୁ ପଡ଼ିବ ବେପାର କରିବା ପାଇଁ। ଆଉ ମୁଁ ଏତିକି କହି ରଖୁଛି। ଆଉ ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତେ ଭଲରେ ଥାନ୍ତୁ। ଆଜି ରାତିର ସମସ୍ତଙ୍କ ସ୍ୱପ୍ନରେ କିଛି ଭଲ ଭଲ ସ୍ୱପ୍ନ ଆସୁଥାଉ, ଆଉ ଡ୍ରିମ୍ ସ୍ୱପ୍ନ ଦେଖି ଭଲ ଭଲ ସ୍ୱପ୍ନ ଦେଖିପାରନ୍ତୁ। ଏହି ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ଗୁଡ଼୍ ନାଇଟ୍। କାଲି 4ଟା ପରେ ଦେଖା ହେବ, ରାତି 4ଟାରେ। ସାଙ୍ଗମାନେ, ଏବେ ରାତି 4ଟା ବାଜିଛି। ବର୍ତ୍ତମାନ ଉଠିଲି, ଉଠି ଗାଧୋଇ ପାଧୋଇ ସବୁ କାମ ସାରି ସାରିଛି। ବର୍ତ୍ତମାନ ଗାଡ଼ିରେ ବାନ୍ଧିବି ପରିବା, ନେଇକି ଯିବି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ। ତମ ନାଁ କ'ଣ? ପିଣ୍ଟୁ। ଆଉ ମୁଁ ବର୍ତ୍ତମାନ ଅଛି ଜୋବ୍ରା ନିକଟ ଗୋଲେଇ ଛକରେ। ଆଉ ବେପାର ତ ଚାଲିଛି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ବେପାର ଚାଲିଛି। ଏ ଆମ ବନ୍ଧୁ, ନୂଆ ବନ୍ଧୁ ଗୋଟେ, ତାଙ୍କ ବେପାର ବି ଚାଲିଛି। ବର୍ତ୍ତମାନ ଆମ ବେପାର ଚାଲିଛି। ସାଙ୍ଗମାନେ, ଅଧା ବେପାର ସରିଲାଣି, ଆଉ ଅଧା ଅଛି। ହଁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବେପାର ପୁରା ଜୋରସୋରରେ ଚାଲିଛି। ପୁରା ବେପାର ପୁରା ମାନ୍ଦା, ଗେଣ୍ଡୁ ଫୁଲ ପୁରା ମାନ୍ଦା। ଭାଇ, ଏ ଭାଇ ଆମର ଭଲ କମେଡ଼ି କରନ୍ତି। ଆଉ ତାଙ୍କ ଘର ହେଉଛି ଛକ ବଜାର। ଆଉ ଇଏ ମୋର ଆଜି ହେଲା ଗୋଟେ ନୂଆ ବନ୍ଧୁ। ଆଉ ଚାଲୁ, ଦେଖିବା ବେପାର ଚାଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆଉ ଗୋଟେ ଜାଗାରେ ଅଛି। ଇଏ ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମ୍ ଆଗକୁ ଟିକେ ଅଛି। ଆଉ ଏଠି ଚୋବରା ପାଖରେ ଖରା ହେବାରୁ ମୁଁ ପଳେଇ ଆସିଲି। ଆଉ ସେଠି ବେପାର ବି ଠିକ୍ ସେ ହେଲାନି, ଆଉ ଏଠିକି ପଳେଇ ଆସିଛି। ଆଉ ମାଲ କମ୍ ଅଛି, ଆଉ 15ଟା ଖଣ୍ଡ 20ଟା ଖଣ୍ଡ ଅଛି ମାଲ। ଆଉ ବେପାର ସରିଲେ ଯିବି ଘରକୁ। ଆଉ
ସାଙ୍ଗମାନେ, ବେପାର ଟୋଟାଲ୍ ସରିଗଲା। ଆଉ ମୁଁ ବର୍ତ୍ତମାନ ଏବେ ଘରେ ପହଞ୍ଚିଲି, ତ ଜଷ୍ଟ ଘରେ ପହଞ୍ଚିଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।